ଶିବ ତା ଦେଲେ ନାରଦଙ୍କୁ, ନାରଦ ଦେଲେ ତା ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ପରୀକ୍ଷେ ବୁଝାଇଲେ। ଏଣୁ ହୋଇଲା ଭାଗବତ, ଜଗତେ ହୋଇଲା ବିଖ୍ୟାତ। ହରିବୋଲ, ହୁଳହୁଳି ବୋଲ, ଆନନ୍ଦ। ଭାରତ ବର୍ଷର ପବିତ୍ର ଗ୍ରନ୍ଥ। ଯେତେ ବର୍ଣ୍ଣନା ଶୁଣାଉଛେ, ତାର ମୂଳ ତତ୍ତ୍ୱଟି ହେଲା ମୁଁ ଦିନେ ନା ଦିନେ ବାସ୍। ଏଇ ହଉଛି ସେ ଗ୍ରନ୍ଥର ସାରକଥା। ସେଇଥିପାଇଁ ଗ୍ରନ୍ଥ ଆରମ୍ଭ ହେଲେ ଦ୍ୱାପର ଯୁଗର ଶେଷ ରାଜା, କଳି ଯୁଗର ପ୍ରଥମ ରାଜା ହଉଛନ୍ତି ପରୀକ୍ଷିତ ମହାରାଜ। ଅଭିଶାପ ହେଲା, ତମେ ମରିବ। କହିଲା, ମୁଁ ଯଦି ମରିବି ଏବେ କରିବି କଣ? କିଛି ଲୋକ କହିଲେ, ବସିକି ତମେ ଯଜ୍ଞ କର। କହିଲା, ହଁ, ମୁଁ ଯଜ୍ଞ କରିବି, କିନ୍ତୁ କେତେ ଦିନ ଭିତରେ ଉଦ୍ଧାର ହେବି? କହିଲା, 6 ମାସ ଲାଗିବ ଉଦ୍ଧାର ହେବା ପାଇଁ। କହିଲା, ମତେ ଅଭିଶାପ ହେଇଛି, ମୁଁ 7 ଦିନ ଭିତରେ ମରିବି। କେତେ ଦିନ ଭିତରେ? ହଁ। କହିଲା, ହବନି ଯଜ୍ଞ କଲେ। କହିଲା, ଯୋଗ କର। କହିଲା, କେତେ ଦିନ ଭିତରେ ଉଦ୍ଧାର ପାଇବି? କହିଲା, ଗୋଟାଏ ବର୍ଷ ଲାଗିବ। କହିଲା, ମୋ ହାତରେ ମାତ୍ର 7 ଦିନ ସମୟ, ତେଣୁ ଯୋଗ କରିବାକୁ ଆଉ ବେଳ କାହିଁ? ଏତିକି ବେଳେ ଉର୍ଦ୍ଧ୍ୱ ଲଙ୍ଗଳା, କୁଚୁକୁଚିଆ କେଶ, କଳା ମଚମଚ ଶରୀର ପହଞ୍ଚିଗଲେ। ରାଜା, ମୁଁ ତମକୁ ଉଦ୍ଧାର କରିଦେବି। କହିଲା, ଆଗ କହ, କେତେ ସମୟ ଭିତରେ ତମେ ମତେ ଉଦ୍ଧାର କରିବ? ସେତିକି ବେଳେ ସେଇ 16 ବର୍ଷର ଉର୍ଦ୍ଧ୍ୱ ଲଙ୍ଗଳା ବାଳକ କହିଲା, ରାଜା, ୱିଦିନ୍ 7 ସେକେଣ୍ଡ, 7 ଦଣ୍ଡ ଭିତରେ ମୁଁ ଉଦ୍ଧାର କରିଦେବି। କ୍ୟାନ୍ସର ପେସେଣ୍ଟ ରାତି ପାଇଲେ ମରିବ, କିନ୍ତୁ ଡାକ୍ତର ଦେହରେ ଷ୍ଟେଥ ପକେଇ କହୁଛି, ଆରେ ବାବୁ, ଏ ତ ଭଲ ଲୋକ, ତୁ କାଇଁ ଆଣିଛ, ଘରକୁ ନେଇଯା। ସିଏ ଗୋଟେ ଭାବରେ କହିଲା। କ୍ୟାନ୍ସର ପେସେଣ୍ଟ କହିଲା, ଯାଉ, ମୁଁ ଗୋଟେ ନିରୋଗ ଲୋକ, ମୁଁ ବର୍ତ୍ତମାନ ଘରକୁ ଯାଇକି ପୁଣି ମୋ ସଂସାର ଆରମ୍ଭ କରିବି, କିନ୍ତୁ ରାତି ପାଇଲେ ତା ଦୀପ ଲିଭିଯା। ତେଣୁ ଯେତେବେଳେ ଜଣେ ଭଲ ସ୍ପେଶାଲିଷ୍ଟ କହିଲା, ୱିଦିନ୍ 7 ସେକେଣ୍ଡ, 7 ଦଣ୍ଡ ଭିତରେ ମୁଁ ଉଦ୍ଧାର କରିଦେବି, ସେତିକି ବେଳେ ଆପଣଙ୍କର ପରୀକ୍ଷିତ ମହାରାଜ କହିଲେ, ତାହେଲେ ମତେ ସେ ପାୱାରଫୁଲ ମେଡିସିନଟା ଦିଅ, ମୁଁ ଖାଇଲେ ଉଦ୍ଧାର ହେବି। ସେଇ ଉର୍ଦ୍ଧ୍ୱ ଲଙ୍ଗଳା ବାଳକ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ପରମ ଭାଗବତ ଶୁକଦେବ ଗୋସ୍ୱାମୀ, ବ୍ୟାସଙ୍କର ଯିଏ ହଉଛନ୍ତି ଔରସଜ, ବ୍ୟାସଙ୍କ ଅଟ୍ଟାଳିକାକୁ ପରିତ୍ୟାଗ କରି ରାଜା ଆଜି ଚାଲିଛନ୍ତି। କୋଉଠିକି ଚାଲିଲେ? ଯାଇକି ପହଞ୍ଚିଛନ୍ତି ଗୋଟାଏ ନଈ କୂଳରେ। ସେ ନଈଟିର ନାମ କଣ? ପତିତ ପାବନୀ ଗଙ୍ଗା ନଦୀ କୂଳରେ ପହଞ୍ଚିଛନ୍ତି। କଥା ଏଇଠି ସେଇଠିକି ବସି ପଡ଼ିଲେ। ଆଉ ବସି ପଡ଼ିଲା ପରେ କଥା ଆରମ୍ଭ ହେଇଛନ୍ତି ଯେ ଆପଣ ମତେ ପାୱାରଫୁଲ ମେଡିସିନ ଦିଅନ୍ତୁ, ମୁଁ ଉଦ୍ଧାର ପାଇବି। ଯେତେବେଳେ ପରୀକ୍ଷିତ ମହାରାଜ ଗଙ୍ଗା କୂଳରେ ବସିଲେ, ମନେ ରଖନ୍ତୁ, ଏକମାତ୍ର ନଦୀ ହେଉଛି ଭାରତ ବର୍ଷରେ ପବିତ୍ର ନଦୀ, ଯୋଉ ନଦୀ ତିନି ପୁରରେ ଅଛି, ସ୍ୱର୍ଗରେ ଗଙ୍ଗା, ମର୍ତ୍ତ୍ୟରେ ଗଙ୍ଗା, ପାତାଳରେ ଗଙ୍ଗା। ସ୍ୱର୍ଗର ଗଙ୍ଗା ଭୋଗବତୀ, ପାତାଳର ଗଙ୍ଗା ଆପଣଙ୍କର ମନ୍ଦାକିନୀ ଏବଂ ମର୍ତ୍ତ୍ୟପୁରର ଗଙ୍ଗା ତାର ନାମ ହେଉଛି ଭାଗୀରଥୀ। ଗୋଟିଏ ନଦୀ ତିନି ପୁରରେ ପବିତ୍ର। ଗୋଟିଏ ନଦୀ କି ତିନି ଦେବତା ଭଲ ପାଆନ୍ତି। ବ୍ରହ୍ମା ଭଲ ପାଇଲେ କମଣ୍ଡଳରେ ରଖିଲେ ଗଙ୍ଗା, ଶିବ ଭଲ ପାଇଲେ ନିଜ ମଥାରେ ରଖିଲେ ଗଙ୍ଗା, ବିଷ୍ଣୁ ଭଲ ପାଇଲେ ନିଜ ପାଦ ନଖରେ ରଖିଲେ ଗଙ୍ଗା। ତେଣୁ ଏକ ପତିତ ପାବନୀ ନଦୀ କୂଳରେ ପରୀକ୍ଷିତ ମହାରାଜ ବସିଛନ୍ତି। ଏଇଠୁ ଭାଗବତ ଆରମ୍ଭ, ଏଇଠୁ ଆରମ୍ଭ। ଆଜି କେତେ ଦିନ ହେଇଗଲା? 5 ଦିନ ହେଇଗଲା। ଭାଗବତ କଥା ଆଜି ପରୀକ୍ଷିତ ମହାରାଜ ଶୁକଦେବଙ୍କୁ କହୁଛନ୍ତି। ସଂସ୍କୃତ ଭାଗବତର ଗୋଟାଏ ଶ୍ଲୋକରୁ ଆଜି ପ୍ରବଚନ ଆରମ୍ଭ କରିବ। କଣ କହିଲେ? ଜନ୍ମାଦ୍ୟସ୍ୟ ଯତୋऽନ୍ୱୟାଦିତରତଃ ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟନ୍ତି ଯତ୍ସୂରୟଃ। ତେଜୋ ମୃଦା ଯଥା ବିନିମୟ ୟତ୍ର ତ୍ରିସ୍ୱର୍ଗମୃଷଂ ଧାମନା ସ୍ୱେନ ସଦା ନିରତ କୁହକମ ସତ୍ୟ ପରଂ ଧୀମହି। ଭାଗବତ ଗ୍ରନ୍ଥ ଗୋଟାଏ ଶବ୍ଦ କହିଲେ, ସବୁବେଳେ ସତପଥରେ ଯାଅ, ଧର୍ମ ବଦ, ସତ୍ୟಂ ବଦ, ଧର୍ମಂ ଚର, ସତ୍ୟର ଜୟ ହେଉ, ସତ୍ୟର ଜୟ ହେଉ। ତାହେଲେ ଭାରତ ବର୍ଷରେ ସତ୍ୟ କୋଉଟା? ଆପଣମାନେ ଯାହା ଆଖିରେ ଦେଖୁଛନ୍ତି, ଆମେମାନେ ଯାହା ଦେଖୁଛେ, ତାହା ସବୁ ମିଥ୍ୟା। ଗୋଟିଏ ସତ୍ୟ ହେଉଛି ମରିବା, ହଁ କି ନାହିଁ? ଆଜିକି 40 ବର୍ଷ ତଳେ ଏଠି ଦେଉଳ ଥିଲା, ହଁ କି ନାହିଁ? 40 ବର୍ଷ ତଳେ 40ଟା ଲୋକ ଏଠିକି ଆସୁଥିବେ ନା? ଆଜି ଗହ ଗହ କମ୍ପୁଛି। ସଭା ଟିକେ ଦେଖିଲେ ପେଟ ପୁରି ଯାଉଛି। ଆପଣମାନଙ୍କ ଆଶୀର୍ବାଦରୁ ବହୁ ଭାଗବତ ସଭା ଯୋଗ ଦେବାର ସୁଯୋଗ ମିଳିଛି, କିନ୍ତୁ ଏତେ ବାପା ମା ମାନେ ବସିକି ଭାଗବତ ଶୁଣିବା ମୋ ଆଖି ଆଦୌ ଦେଖି। ତେଣୁ ଏ ପବିତ୍ର ମାଟିର ପବିତ୍ର କଥାର ଯୋଉ ପବିତ୍ର ଆତ୍ମା ମାନେ ୟାକୁ ଅନୁଷ୍ଠାନକୁ ବଞ୍ଚେଇଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ସତ କଥା ହଉଛି ମରିବା। ଶୁକଦେବ କହିଲେ, ହେ ପରୀକ୍ଷିତ, ତୁ ମୋର ଆଉ କିଛି ହବା ପାଇଁ ସେ ଫେରି ଆସିଲେ। ଧର୍ମରାଜ ଯୁଧିଷ୍ଠିର କହିଲେ, ନା, କୃଷ୍ଣ ପଶା ଖେଳିବାରେ ଧୁରନ୍ଧର, ମୋ ସାଥିରେ ଟିକେ ପଶା ଖେଳିବାକୁ ମନେ ପଡିଗଲା ତ ସେଇଥିପାଇଁ ପଳେଇ ଆସିଲି। କୃଷ୍ଣ କହିଲେ, ନା, ଜୀବନରେ ସେ ବହୁ ଲୋକଙ୍କୁ ଭଲ ପାଆନ୍ତି, କିନ୍ତୁ ବେଶୀ କାହାକୁ ଭଲ ପାଆନ୍ତି? ମତେ। ମୋ କଥା ଟିକେ ମନେ ପଡିଗଲା ତ ସେଇଥିପାଇଁ ପଳେଇ ଆସିଲେ। ସମସ୍ତେ ବିଚାର କଲେ, ଆମେ କାହିଁକି ଏତେ ବାଦାନୁବାଦ ହବା, ଚାଲ କୃଷ୍ଣଙ୍କୁ ପଚାରିବା, ତମେ କାହିଁକି ଫେରିଲ? କୃଷ୍ଣ କହିଲେ, ଶୁଣ ଧର୍ମରାଜ, ମୁଁ ଫେରିବାର ଏକମାତ୍ର କାରଣ ମୋର ଜଣକ କଥା ମନେ ପଡ଼ିଗଲା। ସେ ବାରମ୍ବାର ବାରମ୍ବାର ମତେ ସ୍ମରଣ କରୁଛନ୍ତି। କହିଲେ, ତୁମେ କାହା କଥା ମନେ ପକେଇକି ଫେରିଲ? ନା, ମୋ ସାଥିରେ ଆସ, ତାଙ୍କୁ ଦେଖେଇଦେବି। ପହଞ୍ଚିଗଲେ ବାଣଗଙ୍ଗା ନିକଟରେ ଶୋଇଛନ୍ତି ପିତାମହ ଭୀଷ୍ମ। ଭାରତର ସତ୍ୟର ପୂଜାରୀ, ନ୍ୟାୟର ପୂଜା ପଣ୍ଡା ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ଆଖି ପଡ଼ିଗଲା ଭଗବାନ କୃଷ୍ଣଙ୍କ ଉପରେ। ଯୁଧିଷ୍ଠିର ଆଜି ପଚାରୁଛନ୍ତି, ହେ ପିତାମହ, ଆପଣ କୁହନ୍ତୁ, ଗୋଟାଏ ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଛି। ଭୀଷ୍ମ ପଚାରିଲେ, କଣ ସେ ପ୍ରଶ୍ନଟି ପଚାରନା? କହିଲା, ସଂସାରରେ ଧର୍ମ କଣ? ସଂସାରରେ ଧର୍ମ କଣ? ପିତାମହ ଭୀଷ୍ମ ଆପଣଙ୍କ ପାଇଁ ସୁନ୍ଦର ବାର୍ତ୍ତାଟିଏ ଦେଲେ। କହିଲେ, ହେ ଯୁଧିଷ୍ଠିର, ସ ଏଷ ହି ଧର୍ମ। ହେ ଯୁଧିଷ୍ଠିର, ସଂସାରରେ ଧର୍ମ ବୋଲି କିଛି ନାହିଁ। ଏଇ କୃଷ୍ଣ ହଉଛନ୍ତି ସାକ୍ଷାତ ଧର୍ମ। ହରିବୋଲ, ହୁଳହୁଳି ବୋଲ ଆନନ୍ଦ। ଭଗବାନ କୃଷ୍ଣଙ୍କ କଥା ଶୁଣିବା ଧର୍ମ, ଭଗବାନ କୃଷ୍ଣଙ୍କ ପାଇଁ ଫୁଲଟିଏ ତୋଳିବା ହଉଛି ଧର୍ମ, ଭଗବାନ କୃଷ୍ଣଙ୍କ କାମ କରିବା ହଉଛି ଧର୍ମ। ତେଣୁ ଧର୍ମର ସଂଜ୍ଞା ହଉଛନ୍ତି ଭଗବାନ କୃଷ୍ଣ। ସାରିଲି, ଆଉ ଗୋଟେ ସଂସ୍କୃତ ଭାଗବତରୁ ଶ୍ଲୋକ ଦଉଛି, କୃଷ୍ଣ କିଏ? ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦଂ ସର୍ବ କାରଣ କାରଣ। ସଂସାରରେ ଯେତେ ସବୁ କାରଣ ରହିଛି, ସବୁ କାରଣର ମୂଳ କାରଣ ହଉଛନ୍ତି କୃଷ୍ଣ। କୃଷ୍ଣଙ୍କୁ ଛାଡ଼ିଦେଲେ ସଂସାରରେ ଆଉ କିଛି ନାହିଁ। ମୁଁ ଆପଣମାନଙ୍କୁ 300 ବର୍ଷ ତଳକୁ ନେବି, 1750। କୋଉଠିକି ଆରମ୍ଭ କରିବି? ଯାଜପୁର ବାଲିଆ, ଓଡ଼ିଶାର ତିନି ଜଣ କବି କୃଷ୍ଣ ରସକୁ ଆମ ନିକଟରେ ଆସ୍ୱାଦନ କରେଇଛନ୍ତି। ତିନି ଜଣ। ପ୍ରଥମ ଆରମ୍ଭ କଲି ଯାଜପୁରରୁ। କଣ କହିଲେ? ଅପୂର୍ବ କଥା କହିଲା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରେ। ଅପ୍ରାକୃତ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
କର ଅବତରି ହେ ପ୍ରଭୁ।
କର ଅବତରି, କର ଅବତରି ହେ ପ୍ରଭୁ, କର ଅବତରି।
ସଂସାରରେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ଭଗବାନ କୃଷ୍ଣଙ୍କର ଆବିର୍ଭାବ ହେଇଛି। ପରୀକ୍ଷିତ, ଏଇଥିପାଇଁ ଭଗବାନ ଆସିଛନ୍ତି। କହିଲା, ଭଗବାନ କେତେ ଲୀଳା କରିଛନ୍ତି, କେତେ ଲୀଳା କରିଛନ୍ତି? ଶୁକଦେବ କହିଲେ, ଆଉ ଗୋଟେ ଶ୍ଲୋକ ଦଉଛି ସଂସ୍କୃତ ଭାଗବତର, ଚମତ୍କାର କଥା। ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ କହୁଛନ୍ତି, କହିଲା, ଏ ପରୀକ୍ଷିତ ଶୁଣ, ଧର୍ମ ପୁରୋହିତ କୈତବତ୍ର ପରମ ନିର୍ମତ୍ସରାଣାଂ ଶତା ବେଦ୍ୟଂ ବାସ୍ତବଂ ମତ ବସ୍ତୁ ଶିବତಂ ତାପତ୍ରୟୋନ୍ମୂଳନଂ ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପର ଈଶ୍ୱରೈ ସଦ୍ୟ ହୃଦୟ ବରୁଧ୍ୟତେ କୃତୋ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ହେ ପରୀକ୍ଷିତ, ସେଇ ଭଗବାନଙ୍କର ଲୀଳା ଗୁଡାକ ତୁ ଖାଲି ଯଦି ଟିକେ ଶୁଣିଯିବୁ, ଏ ମୃତ୍ୟୁରୁ ଉଦ୍ଧାର ପାଇଯିବୁ। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଘର ସଂସାର ସାରିକି ପବିତ୍ର ପ୍ରାଙ୍ଗଣକୁ ଆସିଛନ୍ତି। ପ୍ରଭୁଙ୍କ କୃଷ୍ଣଙ୍କ କଥା ଶୁଣିଦେଲେ ମୃତ୍ୟୁ ଯନ୍ତ୍ରଣା ହବନି। ବଗା ହରିବୋଲ, ହୁଳହୁଳି। ପଚାରିଲେ ପରୀକ୍ଷିତ, ତାହେଲେ ମତେ କୁହ, ଭଗବାନ କେତେ ଲୀଳା କରିଛନ୍ତି? ମୁଁ ସେ ଲୀଳାଟା ଶୁଣିଲେ ତ ଉଦ୍ଧାର ହେବି ନା। ତାହେଲେ କେତେ ଲୀଳା କରିଛନ୍ତି ପ୍ରଭୁ କୁହ। ଶୁକଦେବ ଗୋସ୍ୱାମୀ କହିଲେ, ଟୋଟାଲ 84 ଲୀଳା ଭଗବାନ କରିଛନ୍ତି। କେତେ ଲୀଳା? ମାଉସୀ ବସ ବସ ବସ। ଓହୋ, 84 ଲୀଳା କଲେ। ଶୁକଦେବ କହିଲେ, ଏଇଥିପାଇଁ 84 ଲୀଳା କଲେ। ଗଲା ତୋର 4 ଲକ୍ଷ 84। ଶ୍ରୀରାମ।
ରାମ ଜୟ ଜୟ ରାମ।
ସମଗ୍ର ବିଶ୍ୱରେ 84ଟି ନର୍କ ରହିଛି। କେତେ ନର୍କ? କହିଲା, 84 ନର୍କର ଉଦ୍ଧାର ପାଇବା ପାଇଁ ଆପଣମାନେ 84 ଲୀଳା ଶ୍ରବଣ କରନ୍ତୁ। 84 ଲକ୍ଷ ଯୋନି ଭ୍ରମି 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 ଆମେ ମଣିଷ ଜନ୍ମ ପାଇଛେ। ତେଣୁ ଯଦି ଭଗବାନ କୃଷ୍ଣଙ୍କ କଥା ଶୁଣିବା, ଆଉ 84 ଲକ୍ଷ ଯୋନି ଭ୍ରମିବାକୁ ପଡ଼ିବ। ଇନ୍ଦ୍ର ଯାଇକି ପଚାରିଲେ ଶଚୀ, କହିଲା, ଶଚୀ, ମୋ ପୂର୍ବରୁ ଥିବା ଇନ୍ଦ୍ରମାନେ କୁଆଡ଼େ ଗଲେ? କହିଲା, ଏ ହିସାବ ମୁଁ ଦେଇପାରିବିନି, ବ୍ରହ୍ମାଙ୍କୁ ପଚାର। ବ୍ରହ୍ମାଜୀ କହିଲେ, ବାବୁ, ମୁଁ ଜାଣିଥିଲି ଯେ ଭୁଲି ଯାଇଛି, ତୁମେ ବରଂ ଟିକେ ଯାଇକି ଶିବଙ୍କୁ ପଚାର। ଶିବ କହିଲେ, ମୁଁ କହିପାରିବିନି, ମୁଁ ମୂଳରୁ ଜାଣିନି ତମ ପୂର୍ବରୁ ଥିବା ଇନ୍ଦ୍ରମାନେ କୁଆଡ଼େ ଗଲେ, ତମେ ବିଷ୍ଣୁକୁ ପଚାର। ବିଷ୍ଣୁ କହିଲେ, ଶୁଣ, ମୁଁ କହିଲେ ତମ ମନକୁ ପାଇବନି। କହିଲେ, ଆଉ କିଏ କହିବେ? କହିଲା, ତମେ ବର୍ତ୍ତମାନ ଯାଅ ନୈମିଷାରଣ୍ୟ, ଜଣେ ବାବାଜୀ ଅଛନ୍ତି, ତାଙ୍କ ନାମ ହଉଛି ଲୋମଶ ମହାମୁନି, ତାଙ୍କୁ ପଚାରିଲେ। ଇନ୍ଦ୍ର ଯାଇକି ପହଞ୍ଚିଗଲେ ନୈମିଷାରଣ୍ୟରେ ଲୋମଶ ମହାମୁନି, ଯାହାଙ୍କର ଦେହ ଖାଲି ଲୋମ ସାଲୁବାଲୁ, ଗୋଟିଏ ଲୋମ ଖସି ପଡ଼ିଲେ ବ୍ରହ୍ମାଙ୍କର ଗୋଟାଏ ପୋଷ୍ଟ ବଦଳିଯାଏ। ଇନ୍ଦ୍ର ଯାଇକି ଦେଖିଲେ, କହିଲା, ଇଏ ବୁଢା ଲୋକ ମୋ ପ୍ରଶ୍ନର ଉତ୍ତର ଦେବ? ତାଙ୍କ ଦ୍ୱାର ଦେଶରୁ ପ୍ରତ୍ୟାବର୍ତ୍ତନ କଲେ। ଲୋମଶ ମହାମୁନି କହିଲେ, ଇନ୍ଦ୍ର ଟିକେ ଆସ ଆସ। ଇନ୍ଦ୍ର ଫେରିଲେ। କହିଲେ, କାହିଁ ଫେରିଗଲ? କହିଲେ, ନା ନା, ମୁଁ ଫେରି ନଥିଲି, ଆପଣ ମୁହଁ ପୋତିକି ହସୁଥିଲେ କାହିଁକି? କହିଲା, ଗୋଟିଏ ଚାଉଳ ପଡି ଯାଇଥିଲା, ସେ ଚାଉଳକୁ ଯୋଡ଼ିଏ ପିମ୍ପୁଡ଼ି ଟାଣୁଥିଲେ, ତେଣୁ ସେଇଥିପାଇଁ ମତେ ଟିକେ ହସ ଲାଗିଲା। ଇନ୍ଦ୍ର ପଚାରିଲେ, ଚାଉଳଟାକୁ ପିମ୍ପୁଡ଼ି ଟାଣିଲା, ଏଥିରେ ହସିବାର କଣ ଅଛି? ହସିଥିଲେ ଲୋମଶ ମହାମୁନି। କହିଲେ, ହୋ ଇନ୍ଦ୍ର, ଏଇ ସାମାନ୍ୟ ଚାଉଳକୁ ଯୋଉ ଯୋଡ଼ାକ ପିମ୍ପୁଡ଼ି ଟାଣୁଥିଲେ, ଗଲା ଜନ୍ମରେ ସେମାନେ ଯୋଡ଼ିଏ ଇନ୍ଦ୍ର ଥିଲେ। ହରିବୋଲ, ହୁଳହୁଳି ବଲ ଆନନ୍ଦ। ଇନ୍ଦ୍ର ମରିଗଲା ପରେ ହବାର ସମ୍ଭାବନା ଅଛି। ତ ଆମମାନଙ୍କର କେତେ ପୁଣ୍ୟ, ମଣିଷ ଜନ୍ମ ପାଇଛେ। ଓଡ଼ିଆ ଭାଗବତରୁ ପଦେ, ସଂସ୍କୃତରୁ ଗୋଟିଏ ଶ୍ଲୋକ ଦେବି। ସଂସ୍କୃତରେ ବ୍ୟାସ କହିଲେ, କଣ କହିଲେ ଶୁଣନ୍ତୁ ସେ ଶବ୍ଦଟା। କହିଲା, ଦୁର୍ଲଭ ମାନୁଷ ଦେହି ଦେହି ନାକ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ବ୍ୟାସଦେବ ସଂସ୍କୃତ ଭାଗବତ କହିଲେ, ସଂସାରରେ ସବୁ ସୁଲଭ, ଗୋଟାଏ ମାତ୍ର ଦୁର୍ଲଭ, ସେ ହଉଛି ମଣିଷ ଜନ୍ମ। ଆଉ ମଣିଷ ଜନ୍ମ ହେଇକି ଦୁର୍ଲଭ, ଆଉ ମଣିଷ ଜନ୍ମରେ ଭଗବାନଙ୍କ କଥା ଶୁଣିବାକୁ ଆସିବା ହଉଛି ଆହୁରି ଦୁର୍ଲଭ। ଓଡ଼ିଆ ଭାଗବତ କି ଚମତ୍କାର ଭାବରେ କଥା କହିଲେ। କହିଲା, ଅନେକ ପୁଣ୍ୟ ତପ ଫଳେ, ତପ ଫଳେ, ଅନେକ ପୁଣ୍ୟ ତପ ଫଳେ, ତପ ଫଳେ, ମାନବ ଜନ୍ମ ମହୀତଳେ, ମହୀତଳେ, ଦୁର୍ଲଭ ମନୁଷ୍ୟ ଶରୀର ହେ ସେ ଶରୀର, ନରକ ନିସ୍ତାରଣ ଦ୍ୱାର ହେ
ସେ ଦ୍ୱାର।
ଅତ୍ୟନ୍ତ ପବିତ୍ର। ସାରିବି ସଂସ୍କୃତ, ସାରିବି ଓଡ଼ିଆ, ନେବି ବଙ୍ଗଳା। କତ କାଲ ଭଜି ଭଜି মানুষ ଜନ୍ମ ପାଇ, କୃଷ୍ଣের ନାମ ନ ଭାଜିଲେ 84 କୁଣ୍ଡେ ଯା। ମଣିଷ ଜନ୍ମ ପାଇକି ଭଗବାନ କୃଷ୍ଣଙ୍କ କଥା ଯିଏ ଶୁଣିନି, ମଣିଷ ଜନ୍ମ ପାଇକି ଭଗବାନ କୃଷ୍ଣଙ୍କ କଥା ମୁହଁରେ ଯିଏ ଧରିନି, ପୁନର୍ବାର ସେ 84 ଲକ୍ଷ ଯୋନିକି ଯାତ୍ରା କରିବ। ଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ। ମୁଁ ଆପଣଙ୍କୁ ପଏଣ୍ଟଟା ରଖିଛି 84 ଉପରେ। ସେଇଥିପାଇଁ ଶୁକଦେବ କହିଲେ, 84 ଲୀଳା ଶୁଣ। ଆଉ ଶୁଣ, କହିଲେ ବୃନ୍ଦାବନ ହଉଛି 84 କୋଷ, ପୁନର୍ବାର ହଉଛି ଯାଜପୁର। ସହଜେ ବ୍ରଜ ମଣ୍ଡଳ 84 କୋଶ ସ୍ଥଳ, ତହିଁ ପୁଣି 84 ଅଟେ ପ୍ରମାଣ। ଈଶ୍ୱର ବ୍ୟକ୍ତ ଲୀଳା ବ୍ୟକ୍ତା ବ୍ୟକ୍ତ କରି ଖେଳା, ଶେଷ ଦେବ ନ ଜାଣନ୍ତି ଅଟେ ପ୍ରମାଣ। ତହିଁ ମଧ୍ୟେ ଷୋଡ଼ଶ କେଶ ଗୋଲକ ନାମରେ ଧାମ ହୁଏ ପ୍ରକାଶ। ବୃନ୍ଦାବନ ହଉଛି 84 କୋଷ, ଗଙ୍ଗା ହଉଛି 84 କାଠି ଗଙ୍ଗା। ବ୍ରହ୍ମାଙ୍କ କମଣ୍ଡଳରେ 84 କାଠି ଗଙ୍ଗା। ଆପଣଙ୍କର ପୁରୀ ମନ୍ଦିର ଭିତର ବେଢାରୁ ବେଢା ଲମ୍ବା ହଉଛି 84 ହାତ। ଆପଣଙ୍କର ରଥଯାତ୍ରା ହଉଛି, ଜଗନ୍ନାଥଙ୍କ ରଥ ଚକ ହଉଛି 16, ବଳଭଦ୍ରଙ୍କର 14, ସୁଭଦ୍ରାଙ୍କର 12। 16 ପ୍ଲସ 14 ପ୍ଲସ 12 ସମାନେ 42। 42 ଚକରେ ପ୍ରଭୁ ଯାତ୍ରା କଲେ, 42 ଚକ୍ରରେ ଫେରିଲେ। 42 ପ୍ଲସ 42 ସମାନ କହୁନାହାନ୍ତି? ବାସ୍, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବା ପାଇଁ ଆର ନାମ ହଉଛି ବ୍ରହ୍ମ ମହୋତ୍ସବ। ଭଗବାନ ଖାଲି ବୃନ୍ଦାବନରେ 84 ଲୀଳା କରିନାହାନ୍ତି। ଟିକେ ଯିବା ସୁନାଖେଳା 300 ଆପଣଙ୍କର 1750। କଣ କହିଲେ ଶୁଣ, ଖାଲି 84 ଉପରେ। କହିଲା, ଚର୍ମ କିଛି ସିନା 84 କି।
ଆହ ଚର୍ମ ଢାଙ୍କିଛି ସିନା 84।
ସାରେ, ମଣିଷର ଉଚ୍ଚତାଟା ହଉଛି 84 ଆଙ୍ଗୁଳ। 84 ଆଙ୍ଗୁଳ ହଉଛି ମଣିଷର ଉଚ୍ଚତା।
ଭଗବାନ ବାମନଙ୍କ ଉଚ୍ଚତା କେତେ? ଆରେ ଏଇଟା ଦେଖିବାକୁ ବାମନ। ଆରେ ବାମନ ମାନେ କଣ, ତାର ଗୋଟେ ଲମ୍ବା ଓସାର ଅଛି ନା ନାହିଁ? ହଁ କି ନାହିଁ? କହିଲା ବାମନଙ୍କ ଉଚ୍ଚତାଟା ହଉଛି 52 ଆଙ୍ଗୁଳ, ମଣିଷର ଉଚ୍ଚତାଟା ହଉଛି 84 ଆଙ୍ଗୁଳ, ବ୍ରହ୍ମର ଉଚ୍ଚତାଟା ହଉଛି ଆପଣଙ୍କର 10 ଆଙ୍ଗୁଳ, ହନୁମାନଙ୍କର ଲାଙ୍ଗୁଳଟାର ଲମ୍ବା ହଉଛି 12 ଆଙ୍ଗୁଳ, ମଣି ହନୁମାନଙ୍କ ଶରୀର ହଉଛି 8 ଆଙ୍ଗୁଳ। ଏଇଟା ସବୁ ଆଙ୍ଗୁଳର ମାପ। ଚରମ ଢାଙ୍କିଛି
ଶିର
84
ଚଉରାଶି ତୁରିୟ ନୀଳ ଗିରିବାସିନୀ ରେ ଗିରିବାସିନୀ।
ଚିତ୍ତ ସେଇ 84 ଲୀଳାରୁ ଗୋଟିଏ ଲୀଳା ସ୍ପିଡି ନେବି ଲୀଳା ଏଠୁ, ଆପଣ ଆଉ ଡେରି କରିବେନି। ଗୋଟିଏ ଗୋଟିଏ ଲୀଳା ଆମେ ଶୁଣିଯିବା। ପରୀକ୍ଷିତ ମହାରାଜ କହିଲେ, ଆପଣ ମତେ କୁହନ୍ତୁ, ପ୍ରକୃତରେ ସେ 84ରୁ ମୁଁ ଦି ଚାରିଟା ଲୀଳା ଶୁଣିକି ମୋ ଜୀବନକୁ ଟିକେ କୃତାର୍ଥ କରିବି। କହିଲା ରେ ଶୁଣ, ଭଗବାନ ଆଜି ଆବିର୍ଭାବ ହେଇଗଲେ ଗୋପପୁରରେ। ପ୍ରଭୁଙ୍କର ପ୍ରଥମ ଲୀଳା ନାମ ହଉଛି ପୁତନା ଲୀଳା। କୋଉ ଲୀଳା? ହଁ, ସୁନ୍ଦରୀ ଝିଅଟିଏ ରାସ୍ତାରେ ଆଜି ଯାଉଛି ଗୋପଦାଣ୍ଡରେ, ସମସ୍ତେ ତନ୍ମୟ ତଲ୍ଲୀନ ହେଇଗଲେ। କହିଲେ ବାহ, କେତେ ସୁନ୍ଦର! ଆମ ଗାଁ ଦାଣ୍ଡ ଆଜି ପର୍ଯ୍ୟନ୍ତ ପବିତ୍ର ହେଇନଥିଲା, ପାଦ ଧୂଳି ପଡ଼ିକି ପବିତ୍ର ହେଇଗଲା। ଘର ଭିତରେ ପହଞ୍ଚିଲେ, ଦ୍ୱାର ଦେଶରେ ବସିଥାନ୍ତି ରୋହିଣୀ ମହାରାଣୀ। ରୋହିଣୀ ଦେଖିଲେ, କିଛି କହିଲେନି, ଘରକୁ ବାଟ ଛାଡ଼ିଦେଲେ। ଭକ୍ତମାନେ ରୋହିଣୀକି ପଚାରିଲେ, ଅପରିଚିତା ଝିଅଟିଏ ଘରକୁ ଗଲା, ତାକୁ କିଛି ପଚାରିଲନି ନା? ମୁଁ କାହିଁ ପଚାରିଥାନ୍ତି? ମୋ ମନେ ମନେ ଭାବିଲି, ମୋ ପୁଅ ଯଦି ବଳିଆ ଟିକେ ବଡ଼ ହେଇଯାଇଥାନ୍ତା, ମୁଁ ଆକୁ ବୋହୂ କରିଦେଇଥାନ୍ତି। ଏତେ ସୁନ୍ଦର। ଯଶୋବତୀ ଯେତେବେଳେ ଦ୍ୱାର ଦେଶରେ ବାରଣ୍ଡାରେ ଦେଖିଦେଲେ ସେ ଝିଅଟିକୁ, ପଚାରିଲେ, କହିଲା ରେ ହେ, ଗୋପପୁରରେ ଏଇ କିଛି ଦିନ ହେଲା ଟୁପୁରୁ ଟାପରେ ଚାଲିଛି ଯେ ଯଶୋବତୀଙ୍କ ଘରେ ନାରାୟଣ ଆସିଛନ୍ତି, ନାରାୟଣ ଆସିଛନ୍ତି, ପ୍ରକୃତରେ ସତ? ଯଦି ନାରାୟଣ ଆସି ନଥାନ୍ତେ, ତାଙ୍କୁ ଖୋଜି ଖୋଜି ମହାଲକ୍ଷ୍ମୀ ମୋ ଘରେ ପହଞ୍ଚି। ଏତେ ସୁନ୍ଦର। ପଚାରିଲେ, କହିଲେ ବା ତମେ କିଏ? କହିଲା ମୁଁ କିଏ? ମୁଁ ହଉଛି ପୁତ। କହିଲା ମାନେ? ମୁଁ ହଉଛି ପୁତ। ପୁତ ମାନେ ପବିତ୍ର। ମୁଁ ହଉଛି ପବିତ୍ର। ତମେ କୁଆଡେ ଆସିଛ? କହିଲା ମୁଁ ଟିକେ ଦୁଃଖ କହିବାକୁ ଆସିଛି। କାହାକୁ ଦୁଃଖ କହିବ? ଦୁଃଖ ହାରିକି ଦୁଃଖ କହିବି। କହିଲା ତାହେଲେ ତମ ଜୀବନର ଦୁଃଖ କଣ? କହିଲା ମୋ କୋଳରେ ଅନେକ ପୁଅ ଧରିଛି, କିନ୍ତୁ ଗୋଟିଏ ହେଲେ ପୁଅ କେହି ବଞ୍ଚି ନାହାନ୍ତି। ଏଇ ହଉଛି ମୋ ଜୀବନର ଦୁଃଖ। କହିଲା ତାହେଲେ ଭଲ ହେଲା, କଣ ଚାହୁଁଛ? ମୁଁ ଟିକେ ଚାହୁଁଛି ତମ ପୁଅକୁ କୋଳ କରିବି, ତମ ପୁଅକୁ ମୁଁ ଟିକେ ସ୍ତନପାନ କରିବି। କହିଲା ଚମତ୍କାର କଥା। ଯଶୋବତୀ ଦୌଡ଼ି ଗଲେ, କୃଷ୍ଣକୁ ଆଜି କାନ୍ଧରେ ପକାଇ ଆସିକି ପହଞ୍ଚିଗଲେ। ପଚାରିଲେ, ମା ଭଲ ନାଁ କି? ଆଉ ଥରେ କହିଲ ତମ ନାଁ କଣ? କହିଲା ପୁତ। ଯେତେବେଳେ ସେ ବାରମ୍ବାର ନିଜକୁ ପବିତ୍ରା ପବିତ୍ରା ବୋଲି ପୁତ ବୋଲି କହିଛନ୍ତି, କୃଷ୍ଣ ଟୁକୁରୁ ଟୁକୁରୁ ହାତରେ ନା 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 କହିବା ପାଇଁ ଆରମ୍ଭ କଲେ। ଯଶୋବତୀ କହିଲେ, ବା ତାହେଲେ ତୁ ପୁତନା। କାନ୍ଦିବା ପାଇଁ ଲାଗିଲା। କହିଲା ପ୍ରକୃତରେ ମୁଁ ସିନା ନିଜକୁ ପବିତ୍ର କହୁଛି, ମୋ ଠାରୁ ବଳିକି ଅପବିତ୍ର ନାରୀ ଆଉ ଜଗତରେ କେହି କାହିଁକି? କ୍ରୁର କର୍ମିଣୀ ପୁତନା ପ୍ରବେଶ, କ୍ରୁର କର୍ମିଣୀ ପୁତନା
ପ୍ରବେଶ,
କୁଚେ ଭରିଣ କାଳ କୂଟ ବିଷ,
ସେ ଭରିଲେ କାଳ କୂଟ ବିଷ।
କହିଲା ସ୍ତନରନ୍ଧ୍ରରେ ବିଷ ଭରି ଅନେକ ପିଲାଙ୍କୁ ମୁଁ ମାରି ମାରି ଆସିଛି, ମୁଁ ଗୋଟେ ବାଳଘାତିନୀ ନାରୀ, ମୁଁ ପ୍ରକୃତରେ ପବିତ୍ର ନୁହଁ, ମୋ ଠାରୁ ବଳିକି ଅପବିତ୍ର ନାରୀ ଜଗତରେ କେହି ନାହାନ୍ତି। ଯଶୋବତୀ କହିଲେ ଠିକ ଅଛି, ତମେ ପବିତ୍ର ହୁଅ କି ଅପବିତ୍ର ହୁଅ, ତମ ନାଁରେ ଯୋଉ ନିନ୍ଦାର ନାଗରା ବାଜୁଛି, ତମେ ଗୋଟେ ଅପବିତ୍ର ନାରୀ, ତମର ଗର୍ଭସ୍ଥ ସନ୍ତାନ ସବୁ ମରିଯାଉଛନ୍ତି, ମୋ ପୁଅକୁ ସ୍ତନପାନ କର। ସେଇ ହଉଛି ଯଶୋଦା। ଯିଏ ଅନ୍ୟକୁ ଯଶୋଦାନ କରେ ତା ନାମ ହଉଛି ଯଶୋଦା।
ଅନ୍ୟକୁ ଯିଏ ଆନନ୍ଦ ଦାନ କରେ ତା ନାମ ହଉଛି ନନ୍ଦ। ଯାହାର କଥାରେ, ବାର୍ତ୍ତାରେ, ବ୍ୟବହାରରେ, ଚାଲିଚଳନରେ ଅନ୍ୟ ଲୋକମାନେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି, ସେଇ ହଉଛି ନନ୍ଦ। ତେଣୁ ଆପଣମାନଙ୍କ ଭିତରେ ଅନେକ ନନ୍ଦ ଅଛନ୍ତି, ଆମମାନଙ୍କ ଭିତରେ ଅନେକ ଯଶୋଦା ଅଛନ୍ତି। ସବୁଯାକ ନିନ୍ଦା ମୋ ମୁଣ୍ଡରେ ଯାଉ ପଛେ ଅନ୍ୟ କାହାକୁ ଏ ନିନ୍ଦା ନ ଲାଗୁ। ସେଇଥିପାଇଁ ମୋର ଆଉ ଗୋଟାଏ ଭକ୍ତିର କଥା ଆପଣଙ୍କୁ କହିବି। ଯଶୋବତୀ କୃଷ୍ଣକୁ ଦେଇଛନ୍ତି, ଆଉ କୃଷ୍ଣକୁ କୋଳରେ ଧରି ପକେଇଲେ। ଆଉ ଯଶୋବତୀ ଯିଏ ପୁତନା, ସେ ନିଜର ସ୍ତନକୁ ନେଇକି ଭଗବାନ କୃଷ୍ଣଙ୍କର ମୁଖରେ ଦେଇଛନ୍ତି। ଓଡ଼ିଆ ଭାଗବତରୁ ଦୁଇ ପଦ ଦେବି, ପୁଣି ଗୋଟିଏ ଶ୍ଲୋକ ଦେବି। କହିଲା କୃଷ୍ଣର ନ ଜାଣଇ ବଳ ନେଇ ଆକର୍ଷି କଲା କୋଳ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
କୃଷ୍ଣର ମୁଖେ ଦେଲା ସ୍ତନ କାଳେ ପିଅନ୍ତେ ଭଗବାନ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ପଞ୍ଚ ପରାଣ କ୍ଷୀର ସଙ୍ଗେ ମିଶିଲା ଗୋବିନ୍ଦର ଅଙ୍ଗେ।
ସେ ବ୍ରଜ ନାରୀ
ହରିବୋଲ, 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 ହରିବୋଲ।
ରହୁ ନିରନ୍ତରେ।
ହରି ପଞ୍ଚ ପରାଣ କ୍ଷୀର ସଙ୍ଗେ ମିଶିଲା, ଗୋଟାଏ ଚୁଚୁମା ଚୁଚୁମି ଦେଲେ ଭଗବାନ। ରାମ ଜୀବନରେ ପ୍ରଥମେ ଗୋଟାଏ ନାରୀ ବଦ୍ଧ କଲେ, ନାମ ହଉଛି ତାଡ଼କା। ଭଗବାନ ଶ୍ୟାମ ଜୀବନରେ ପ୍ରଥମେ ଗୋଟିଏ ନାରୀ ବଦ୍ଧ କଲେ, ନାମ ହଉଛି ପୁତନା। ସଂସ୍କୃତ ଭାଗବତର ଗୋଟାଏ ଶ୍ଲୋକଟିଏ ଦଉଛି, ଶୁଣ। ସଂସ୍କୃତ ଭାଗବତରେ କେତେଟା ଶ୍ଲୋକ ଅଛି ଆଜ୍ଞା? ସଂସ୍କୃତ ଭାଗବତର ଶ୍ଲୋକ ସଂଖ୍ୟା କେତେ? ମହାଭାରତର ଶ୍ଲୋକ ସଂଖ୍ୟା କେତେ? ରାମାୟଣର ଶ୍ଲୋକ, ଆରେ ବାପରେ ବାପ! କହିଲା ରାମାୟଣର ଶ୍ଲୋକ ସଂଖ୍ୟା 24,000, ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ, ଭାଗବତର ଶ୍ଲୋକ ସଂଖ୍ୟା ହଉଛି 18,000। କେତେ ହଜାର? ହଁ, 18,000 ଶ୍ଲୋକ। ମା ମାନେ ସବୁ ମାଳି ପିନ୍ଧିଛନ୍ତି। ହଁ କରୁନ ଆପଣ ଟିକେ, ମତେ ଟିକେ ଅଡୁଆ ଅଡୁଆ ହଉଛି। ମୋର ଗୋଟାଏ ବଡ ଦୁର୍ଗୁଣ ଅଛି, ଯୋଡ଼ିଏ ଦୁର୍ଗୁଣ। ଏକ, କଥା ଶୁଣିଲା ବେଳେ ଯଦି କଥାଟା ମୁଣ୍ଡ ଟିକେ ହଲେଇ ହଲେଇ ଦେବେ। ଶ୍ଲୋକ କଣ କହିଲେ ବ୍ୟାସ? ସେ ପଦକ ଶ୍ଲୋକ ଶୁଣନ୍ତୁ। କହିଲା ଓହୋ ପକୀୟ ସ୍ତନ କାଳକୂଟ ଜିଜ୍ଞାସୟା ପାୟ ୟଦିପି ସାଧ୍ୱୀ ଲେଭେ ଗତି ଧାତୁ ଚିତୋ ତତନ୍ୟ କମ୍ବାଦରଣ ସୟା ଦୟାଳୁ ବ୍ରଜମେ। ଓଡ଼ିଆରେ ହଉଛି, ଏଭଳି ଦୟାଳୁ ପୁରୁଷ କିଏ ଯାହାକୁ ବିଷ ଦେଲେ ସିଏ ଅମୃତ ଦଉଛି? ଏଭଳି ଦୟାଳୁ ପୁରୁଷ କିଏ ଯାହାକୁ ମାରିବାକୁ ଗଲାବେଳେ ସେ ମୁକ୍ତି ଦଉଛି? ସେ ଦୟାଳୁ ପୁରୁଷ କିଏ? କହିଲା ସେ ଦୟାଳୁ ପୁରୁଷ ଆଉ କେହି ନୁହନ୍ତି, କୃଷ୍ଣ ମୋର ଦେ ଭଗବାନ, କେବଳ ନାମ ସଂକୀର୍ତ୍ତନ, କେବଳ
ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ।
ସରିଗଲା ଭଗବାନଙ୍କର ଲୀଳା। ଆଜି ହଉଛି ଏକୋଇଶିଆ। ଆଜି କଣ କହୁନାହାନ୍ତି? ରାମାୟଣରେ ଏକୋଇଶିଆ ଦିନ ପହଞ୍ଚିଗଲେ ବଶିଷ୍ଠ, ଦଶରଥଙ୍କର ଚାରି ପୁଅର ନାମକରଣ କଲେ, ତାରିଲେ। ଭାଗବତରେ ପହଞ୍ଚିଗଲେ କିଏ? ତାଙ୍କ ନାଁ କଣ? ଗାର୍ଗମୁନି। ଇଏ ପଠେଇଲେ ନନ୍ଦ ମନ୍ଦିରେ ଏବେ ଯାଅ, ମୋର ପୁତ୍ରଙ୍କ ନାମ ଦିଅ, ତାହା ଜାଣିବ ଏକା ନନ୍ଦ, ଅନ୍ୟ ଜାଣିଲେ ହେବ ମନ୍ଦ। ଏକୋଇଶିଆ ଦିନ ପହଞ୍ଚିଗଲେ ଭଗବାନଙ୍କ ପାଖରେ କିଏ? ଗାର୍ଗମୁନି। ପୁଅଟିକି ଟେକିଦେଲେ। ପୁଅଟିକି ଯେତେବେଳେ ଟେକିଦେଲେ, ପ୍ରଥମେ ଆଜି ଗାର୍ଗମୁନି ଗୋଟାଏ ଧାଡ଼ି କହିଲେ। କଣ କହିଲେ? କହିଲେ ଇହ ରୋହିଣୀ ଗର୍ଭ ସମ୍ଭବା ଯଶୋବତୀ ଦୌଡ଼ିଗଲେ, ସ୍ୱାମୀ ଆସ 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 ଆସ, ମୁଁ ସେଦିନ ତମକୁ ଯୋଉ କଥା ପଚାରୁଥିଲି, ଆସ। କଣ ପଚାରିଲେ? ଏକ ଦିନକର କଥା। ଖବର ପାଇଗଲେ ଗୋଟେ ଗାଈଟିଏ ଗୋଟେ ଛୁଆ ଜନ୍ମ କରିଛି। ଯମୁନା କୂଳରେ ଗାଈମାନେ ସବୁ ଗୋଠ ହିସାବରେ ଗୋଲେଇ ହେଇକି ଶୁଅନ୍ତି। ତା ଭିତରେ ଗୋଟେ ମଣିଷ ଛୁଆର ଶବ୍ଦ ଶୁଣିବା ପରେ ଗୋପାଳ ବାଳକ ମାନେ ଦୌଡ଼ିଲେ, ନନ୍ଦ ଯଶୋବତା ଦୌଡ଼ିଲେ। ଆଉ ଦୌଡ଼ିଲା ବେଳକୁ ଗାଈ ଗୋଠରୁ ଗୋଟେ ପୁଅକୁ ପାଇଲେ, ବୁଝିହେଲା ନା? ଆଉ ପାଇଲା ପରେ ଯଶୋମତୀ ପଚାରିଲେ ନନ୍ଦକୁ, କହିଲା ସ୍ୱାମୀ ଆମର ତ କେତେ ଗାଈ ଅଛି, କୋଉ ଗାଈ ଏ ଛୁଆ ଜନ୍ମ କରିଛି? କହିଲା କୋଉ ଗାଈ ଏ ମଣିଷ ଛୁଆଟା ଜନ୍ମ କରିଛି? କିନ୍ତୁ ଆକ୍ଚୁଆଲି ଘଟଣାଟା କଣ? ଘଟଣାଟା ହଉଛି ଏଇଆ ଯେ ବସୁଦେବଙ୍କର ପତ୍ନୀ ଦେବକୀ, ବସୁଦେବଙ୍କର ଆଉ ଗୋଟେ ଉପପତ୍ନୀ ଥିଲା। ବସୁଦେବକୁ ଯେତେବେଳେ ବନ୍ଦୀ କରିଲା କଂସ ବଳେ, ତାହାର ପତ୍ନୀ କଂସ ଡରେ ଲୁଚିଲା ଯାଇ ନନ୍ଦ ଘରେ। ପୋଲିସ ଯଦି ସ୍ୱାମୀକି ଆରେଷ୍ଟ କରିବ, ସ୍ତ୍ରୀ ଭାବିବ କାଳେ ମତେ ଆରେଷ୍ଟ କରିବ, ସେ ତା ଭଉଣୀ ଘରକୁ ପଳେଇବ, ହଁ କି ନାହିଁ? ସେହି ଯେତେବେଳେ ଯାଇକି ନନ୍ଦଙ୍କ ଘରେ ଲୁଚିକି ରହିଲେ ରୋହିଣୀ, ସେତେବେଳେ ଗର୍ଭବତୀ ଥିଲେ, କଥା କେହି ଜାଣନ୍ତି ନାହିଁ। ଯେତେବେଳେ ଆସନ୍ନ ପ୍ରସବ ହେଲେ କଣ କରିବେ, ଦୌଡ଼ିଗଲେ ସେ ଗାଈ ଗୋଠ ଭିତରେ ଛୁଆଟି ଜନ୍ମ କରିକି ଯମୁନା ନଦୀରେ ଗାଧେଇକି ଘରେ ପହଞ୍ଚିଗଲେ। ଏ କଥା ଆଉ କେହି ଜାଣିଲେନି। ଯଶୋବତୀ ପଚାରିଲେ, ସ୍ୱାମୀ ଏ ଛୁଆଟା କୋଉ ଗାଈ ଜନ୍ମ କରିଛି? ନନ୍ଦ କହିଲେ, ଆରେ ଆମର ତ କେତେ ଗାଈ ଅଛି, କୋଉ ଗାଈ ଏ ମଣିଷ ଛୁଆ ଜନ୍ମ କଲା ମୁଁ ଅବଶ୍ୟ କହିପାରିବି ନାହିଁ। କିନ୍ତୁ ଆଜି ଏକୋଇଶିଆ ଦିନ ଯେତେବେଳେ ଗାର୍ଗମୁନି କହିଲେ ଇହ ରୋହିଣୀ ଗର୍ଭ ସମ୍ଭବ, ସେତିକି ବେଳେ ଯଶୋବତୀ କହିଲେ, ସ୍ୱାମୀ ଶୁଣ ଶୁଣ, ମୁଁ ତମକୁ କହିଲି କୋଉ ଗାଈ? ଆମ ପଣ୍ଡିତେ କହୁଛନ୍ତି ଆମ ରୋହିଣୀ ଗାଈ ଏ ଛୁଆ ଜନ୍ମ କରିଛି। ହରିବୋଲ ହୁଳହୁଳି ବୋଲ ଆନନ୍ଦ କୁମାର। ବଳଭଦ୍ରଙ୍କ ପୂଜା ଦିନ କଣ ପୂଜା କରାଯାଏ? ବଳଭଦ୍ରଙ୍କ ଜନ୍ମଦିନ ଆପଣ ଘରେ କଣ ପୂଜା ଆପଣଙ୍କ ଆଡେ ଏଟା ନାହିଁ ବୋଧେ। କହୁନ କଣ ଚକୁଳି ପିଠା ପୂଜା କରନ୍ତି? ଗାଈକି ପୂଜା କରନ୍ତି। କିରେ ବଳଭଦ୍ରଙ୍କୁ ତ ତମେ ପୂଜା କରିବା କଥା, କାହିଁକି? ଆମ ପିଲାଦିନେ ଆମେ ରାତିରେ ସତରେ ଫୁଲମାଳ ଗୁନ୍ଥୁ, ହଳଦୀ ନେଉ, ହଳଦୀ ଲଗେଇବୁ, ବେକରେ ଫୁଲମାଳ ଗାଇକି ଦବୁ, ଚକୁଳି ପିଠା ଖୁଆଇବୁ, ମୁଣ୍ଡିଆ ମାରିବୁ ଗୁହାଳେ। ବୁଝିହେଲା ନା? ହଁ, କାହିଁକି? ତା ଉତ୍ତର ଏଇଆ, ଇହ ରୋହିଣୀ ଗର୍ଭ ସମ୍ଭବ। ପଣ୍ଡିତେ ଆଉ ଗୋଟେ ଅର୍ଥରେ କହୁଛନ୍ତି, ଯଶୋବତୀ ଆଉ ଗୋଟେ ଅର୍ଥରେ ବୁଝୁଛନ୍ତି। କହିଲା ରୋହିଣୀ ପୁତ୍ର ଏ ସୁନ୍ଦର ଗୁଣେ ଗ୍ରନ୍ଥିବ ସୁର ନର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବଳେ ନହିବେ କେହି ସମ, ଏଣୁ ୟା ନାମ ବଳରାମ।
ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ।
ଆରେ ବଡ ପୁଅଟିର ନାମ ଦେଲେ ବଳରାମ, ଦ୍ୱିତୀୟ ପୁତ୍ରଟିର ନାମ ଦେଲେ କୃଷ୍ଣ। ଏହାଙ୍କ ଦେହେ ଯେତେ ଚିହ୍ନ ଏ ପରା ବିଷ୍ଣୁଙ୍କ ସମାନ। ସାରିଲି। ବ୍ୟାସ କଣ କହିଲେ ଶୁଣ, ସଂସ୍କୃତ ଭାବ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରସୀ ରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚତୁର୍ଭୁଜ ବିଷ୍ଣୁ ଆଜି ଅବତୀର୍ଣ୍ଣ ହୋଇଗଲେ। ତାରେ ରାମଙ୍କ ଏକୋଇଶିଆ ସାରିଲି, କୃଷ୍ଣଙ୍କ ଏକୋଇଶିଆ ସାରିଲି। ଆମେମାନେ ମା ମାନେ ଯେତେ ଅଛେ ସବୁଙ୍କ ଘରେ ଏକୋଇଶିଆ ହଉଛି କି ନାହିଁ କହୁନାହାନ୍ତି? ଆଚ୍ଛା, ଛୁଆ ଜନ୍ମଦିନ ଏକୋଇଶିଆ ନ କରିକି ବାଇଶିଆ କଲେ କିଛି ଅସୁବିଧା ହବ ନା? ହୁଅନ୍ତା? ମୁଁ କହିବି ନାହିଁ, ମୁଁ ବର୍ତ୍ତମାନ ଗାଁର ମୁରବୀ, ମୋ ପୁଅର ଏକୋଇଶିଆ ନ କରିକି ମୁଁ ବାଇଶିଆ କରିବି, ଚଳିବ ନା ଚଳିବ?
ଚଳିବ।
ଚଳିବ। ତେବେ ମୁଁ ଆପଣମାନଙ୍କୁ ପଚାରୁଛି, କାହିଁକି ଏକୋଇଶିଆ ହେଲା? ମୁଁ ତ ଗପିଦେଲି ଏକୋଇଶିଆ ହେଲା, କିନ୍ତୁ କାହିଁକି ନ ଲଗେଇଲେ ଆପଣମାନଙ୍କ ଆତ୍ମା ଶାନ୍ତି ହବ ନାହିଁ।
ବିଚାର କରିବା ଦରକାର, କାହିଁକି ଏକୋଇଶିଆ হয়। ଆଚ୍ଛା, ଟିକେ ପୁରୀ ଯିବା ନା ଯିବାନି? ହଁ କରୁନାହାନ୍ତି। ପୁରୀରେ ନୀଳଚକ୍ର ବାନା ଲେଖିଛନ୍ତି। ଗଲା ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା।
ନୀଳ ଚକ୍ରେ ହୋ ଦେଖ
ହରିବୋଲ ହୁଳାହୁଳି ହରିବୋଲ।
ନୀଳ ଚକ୍ରେ ହୋ
ପତିତ ପାବନ,
ପତିତ ପାବନ,
ପତିତ ପାବନ,
ପତିତ ପାବନ,
ପତିତ ପାବନ ନାମଟି
ଜାନା। ନୀଳ ଚକ୍ରେ ହୋ
ଦେଖ
ଉଡୁଛି ବାନା। ନୀଳ ଚକ୍ରେ ହୋ।
ଆରେ ନୀଳଚକ୍ର ଉପରେ ଯୋଉ ବାନା ଉଡୁଛି ପତିତ ପାବନ, ଆପଣମାନେ ବୁଦ୍ଧିଜୀବୀ ଲୋକ, ମୁଁ ଆପଣଙ୍କ ବୁଦ୍ଧି କି ଆଉ ଟିକେ ଭାଇବ୍ରେସନ ଶୁଆଇ ମୁରାରୀ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋଟେ ଶଗଡ଼ ଉପରେ କଥା ଟିକେ ଶୁଣିବା। ଗୋଟେ ଶଗଡ଼ର ବର୍ଣ୍ଣନା ଭାଗବତରେ ଅଛନ୍ତି। ଶଗଡ଼ ତଳେ କିନି ଲୁଗାଟିଏ ପାରିକି କୃଷ୍ଣଙ୍କୁ ଶୁଆଇ ଦେଲେ। କୃଷ୍ଣ ମନେ ମନେ ଭାବିଲେ, ମୋ ମା ସିନା ଶଗଡ଼ ଉପରେ ମତେ ଶୁଆଇବା କଥା, ମତେ କଣ କରୁଛି ଶଗଡ଼ ତଳେ ଶୁଆଇ। ପ୍ରଭୁଙ୍କ ମନ ଭିତରେ ଟିକେ ଅଭିମାନ ଆସିଲା। ଗୋଟିଏ ଲୋକଟିଏ ବଢିଆ କୋଠା କରିଛି, 17-18 ଲକ୍ଷ ଟଙ୍କା ଖର୍ଚ୍ଚ କରି। କହିଲା, ମଉସା, ଏଇଟା ମୋ ବୋହୂର ବେଡରୁମ, ଏଇଟା ମୋ ବେଡରୁମ, ଏଇଟା ଆମ କିଚେନ ରୋଷେଇ ଘର, ଏଇଟା ଆମର ଡ୍ରଇଂ ଘର। ମଉସା ପଚାରିଲେ, ତୋ ଠାକୁର ଘରଟା କୋଉଠି? କହିଲା, ଆସ ଦେଖିବ, ଆମ ସିଢି ତଳେ। ତେଣୁ ଏବେ ସିଢି ତଳଟା ହଉଛି ଶକଟ। ବୁଝିହେଲା ନା ନାଇଁ? ଭଗବାନ କହିଲେ, ମତେ ଯଦି ଟିକେ ଶଗଡ଼ ଉପରେ ଶୋଇଥାନ୍ତା ଭଲ ଲାଗିଥାନ୍ତା। ପକେଇଲେ ଗୋଟେ ଗୋଇଠା ପ୍ରଭୁ, ଶକଟଟା ଭାଙ୍ଗି ଗଲା। ଦଶମ ସ୍କନ୍ଧରେ ଶୁକଦେବ କହିଲେ, ପରୀକ୍ଷିତ, ସଂସାର ହଉଛି ଗୋଟେ ଶଗଡ଼। ସଂସାର ତଳେ ଯଦି ତୁ ଭଗବାନଙ୍କୁ ରଖିବୁ ତ ସଂସାରଟି ଭାଙ୍ଗିବ। ସଂସାର ଉପରେ ଯଦି ପ୍ରଭୁକୁ ରଖିବୁ ତ ସଂସାର ଚାଲିବ। ବୁଝିଲେ ନା? ବାଘମାରି ପାଖେ ଗୋଟିଏ ଲୋକ ଥିଲା, ତାର ତିନିଟା ହଉଛି ଟ୍ରଲର। ଟ୍ରଲର ଦାମ କେତେ ଆପଣ ଘରେ ଗଲେ ପଚାରିବେ। ତିନିଟା ଟ୍ରଲର। ସେ ଗାଁକୁ ଯେତେବେଳେ ଫେରିବ, ଲୋକଙ୍କୁ ପଚାରିବ, ଦୁଃଖ କଣ? ମୋ ହାତକୁ ଟିକେ ଦେଲ। ଓ ଦୁର୍ଗା, ଦୁଃଖ କଣ? ହାତକୁ ଦେଲ। ମାନେ ଥଟ୍ଟା କରେ। ବୁଝିହେଲା ନା? ସମସ୍ତେ ଗାଁରେ ଦୁଃଖ କଣ? ମୋ ହାତକୁ ଟିକେ ଦେଲ। ଏତେ ଟଙ୍କାର ପାହାଡ ଉପରେ ବସିଥିଲା ସେ ବ୍ୟକ୍ତି, ତା ନାଁ ହଉଛି ମୁରଲୀଧର ଜାଲି। ଜାଲି ମାନେ ପରିବାର। ଗୋଟାଏ ଦିନ ରାତିରେ ବାତ୍ୟା ଆସିଲା, ବାଲେଶ୍ୱରରେ ତିନିଟା ଯାକ ଟ୍ରଲର ବୁଡ଼ିଗଲା। ରାତି ପାଇଲା ବେଳକୁ କାଙ୍ଗାଳ, ଗୋଟାଏ ରାତିରେ ଚଖ ବୁଲି। ଭଗବାନ ଗୋଟାଏ ଗୋଇଠା ମାରିଲେ, ତିନିଟା ଟ୍ରଲର ରାତିରେ ଶେଷ। ଆଉ ଆମେ ସବୁ ଛୋଟିଆ ମଣିଷ। ଈଶ୍ୱରଙ୍କୁ ଭଲ ପାଅ, ଈଶ୍ୱରଙ୍କୁ ମୁଣ୍ଡେଇକି ରଖ। ସଂସାରକୁ ମୁଣ୍ଡେଇକି ରଖିଲେ ତମ ସଂସାର ଭାଙ୍ଗିବାଟା ହିଁ ସତ୍ୟ। ଏ ପରୀକ୍ଷିତ, ସାରିଲେ ଗୋଟାଏ ଲୀଳା, ଆଉ ଟିକେ ଗୋଟାଏ ଲୀଳାକୁ ଯିବା। ଭଗବାନଙ୍କର ଭାରି ଇଚ୍ଛା ହେଲା, ପ୍ରଭୁ ତାର ସେଇ ପାୱାରଟା ଅଛି, ସେଇଥିପାଇଁ ମୁଁ ଟିକେ ମାଟି ଖାଇଲି। ଆଉ ଶୁଣ ମା, ମୁଁ ମାଟି ଖାଇ ନଥାନ୍ତି, ଇଏ ସାଧାରଣ ମାଟି ନୁହଁ। ବନ୍ଦେ ବ୍ରଜନନ୍ଦ ସ୍ତ୍ରୀଣଂ ପାଦରେଣୁମଭୀକ୍ଷଣ, ସମସ୍ତ ଗୋପାଙ୍ଗନା ମାନଙ୍କର ପଦ ଧୂଳି। ଇଏ ସାମାନ୍ୟ ଧୂଳି ନୁହଁ। ଏ ସାମାନ୍ୟ ଧୂଳି, ଅସାମାନ୍ୟ ଧୂଳିକି ଟିକେ ମୋ ଗର୍ଭକୁ ଏଇଥିପାଇଁ ନେଲି, ମୋ ଗର୍ଭରେ ସପ୍ତ ବ୍ରହ୍ମାଣ୍ଡ ଅଛନ୍ତି, ସିଏ ଟିକେ ଧୂଳିକି ପାଇକି ଶାନ୍ତି। ସେଇଥିପାଇଁ ମୋ ନାଁ ହଉଛି ହିରଣ୍ୟ ଗର୍ଭ। ଭଗବାନ କୃଷ୍ଣଙ୍କ ଅନ୍ୟ ନାଁ କଣ? ହିରଣ୍ୟ। ଆଉ ପଣତେ ବାନ୍ଧିଛନ୍ତି ହସ୍ତ, ଦେଖି କମ୍ପନ୍ତି ଗୋପୀନାଥ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନ।
ତେନ୍ତୁଳି ଛାଟରେ ପିଟିବା ଆରମ୍ଭ କଲେ। ଶୁଣ ବାପା ମାନେ, ମା ମାନେ, ମା ତେନ୍ତୁଳି ଛାଟରେ ପିଟିଲା। ଯୋଉ ମା ଜୀବନରେ ତା ପୁଅ ଝିଅକୁ ଛାଟରେ ନ ପିଟିଛି, ସେଇ ମା ଜୀବନର ଶେଷ ଅବସ୍ଥାରେ ପିଟା ଖାଇବ। ବୁଝିଲା ମା? ପିଟା ଖାଇବ। ଯେତେ ପୁଅ ବଡ଼ ହଉ, ଯଦି ପିଲାଦିନର ମାଡ଼ ହେଇଛି, ସେ ନିଶ୍ଚିତ ବାପା ମାଙ୍କୁ ଦେଖିକି ଡରିବ। ହଁ କି ନାହିଁ? ହଁ। ତେନ୍ତୁଳି ଛାଟରେ ଆଜି ପ୍ରଭୁଙ୍କୁ ମାଡ଼ ଦେଲେ ଯଶୋବତୀ, ଭୟରେ କମ୍ପୁଛନ୍ତି ଭଗବାନ। ଏତିକି ବେଳେ ଦୌଡ଼ିବା ଆରମ୍ଭ କଲେ। ଦୌଡ଼ିବା ଯେତେବେଳେ ଆରମ୍ଭ କରନ୍ତେ, ବାରିପଟେ ଦୌଡ଼ିଲେ, ଗଲା ଦେହ ଲାଗନ୍ତେ ବୃକ୍ଷେ ଯାଇ ବାହାର ହେଲେ ବେନି ଭାଇ। ଯେତେବେଳେ ପ୍ରଭୁଙ୍କ ଦେହଟା ଲାଗିଗଲା, ଗଛ ଉପୁଡ଼ି ପଡ଼ିଲା, ଯୋଡ଼ିଏ ଯୁବକ ସିଧା ଶୂନ୍ୟକୁ ଉଠିଗଲେ। ପରୀକ୍ଷିତ ପଚାରିଲେ ଶୁକଦେବ ଗୋସ୍ୱାମୀ, ଯୋଉ ଯୋଡ଼ିକ ଉଠିଲେ ସେ ଯୋଡ଼ିକ କିଏ? କହିଲା, ସେ ଯୋଡ଼ିକ ଆଉ କେହି ନୁହନ୍ତି, ନଳ କୁବେର ମଣିଗ୍ରୀବ। କୁବେରଙ୍କର ଯୋଡ଼ିଏ ପୁଅ ନଳ କୁବେର ଆଉ ମଣିଗ୍ରୀବ ଅଭିଶାପ ପାଇକି ସେଠି ଗଛ ହେଇଥିଲେ। ହାତ ଟିକେ ଟେକିଲେ। ହଁ, ତଳେ ଟିକେ ଥିଲା। କହିଲେ, ପ୍ରଭୁ ଆମକୁ ଟିକେ ମଣିଷ ଜନ୍ମ ଦିଅ। ଭଗବାନ ପଚାରିଲେ, ମଣିଷ ମାନେ ତପସ୍ୟା କରୁଛନ୍ତି ସ୍ୱର୍ଗକୁ ଆସିବାକୁ, ତମେ ଦେବତା ମାନେ ତପସ୍ୟା କରୁଛ ମଣିଷ ହବାକୁ। ଭାଗବତ କହିଲା, ସ୍ୱର୍ଗେ ଛନ୍ତି ଦେବଗଣ, ମାନବ ଜନ୍ମ ଅନୁକ୍ଷଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦେବତା ମାନେ କହିଲେ, ପ୍ରଭୁ ଦେବ, ସ୍ୱର୍ଗରେ ସବୁ ଅଛି, କିନ୍ତୁ ସାତଟା ଜିନିଷ ନାହିଁ। କେତେଟା ଜିନିଷ? ହଁ, ସାତଟା ଜିନିଷ ସ୍ୱର୍ଗରେ ନାହିଁ। ଆମେ ଟିକେ ଟେଷ୍ଟ କରିବାକୁ ମଣିଷ ହବୁ। କହିଲା, ତାହେଲେ ଏକ ନମ୍ବର ଜିନିଷ କଣ? ଏଇ ପଟକୁ ଗଲେ ପ୍ରଚୁର ପରିମାଣର ଦେବଦୁର୍ଲଭ ଜିନିଷ ମିଳୁଛି, ଯୋଉଟା ସ୍ୱର୍ଗରେ ମିଳେନି। ସେଥିମଧ୍ୟରୁ ଏକ ନମ୍ବର ହେଲା ଆଖୁ। କଣ କହିଲି? ହଁ, ଏ ଗୁରୁକୁଣା ପଟେ କରବର ପ୍ରବଳ ଆଖୁ ହୁଏ। ଭଗବାନଙ୍କୁ କୋଉଦିନ ଆଖୁ ଦିଆଯାଏ କହିଲେ ଦେଖିଆ? ହଁ, ଦୀପାବଳି ଦିନ ଆଖୁ ଦିଆଯିବ ପ୍ରଭୁ। ସାରିଲି ଦୁଇ, ନାଗବଲ୍ଲୀ। ସ୍ୱର୍ଗରେ ନାଗବଲ୍ଲୀ ନାହିଁ। ନାଗବଲ୍ଲୀ ଚାଖିବା ପାଇଁ ସଂସାରକୁ ଦେବତା ମାନେ। ନାଗବଲ୍ଲୀ ମାନେ କଣ ଚାଖି ନାହାନ୍ତି କେହି? ମାଇ ଗଡ, ହି ମୁଁ ଟିକେ ନିବେଦନ କରିବି, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମାନ ସୁରଞ୍ଜନ ବାବୁ, ସମାନ ରବି ମଙ୍ଗରାଜ ମହୋଦୟ, କାଲି ରୋଷେଇବାସ ବନ୍ଦ କରିଦେବ, ସେଇ ପଇସାରେ ନାଗବଲ୍ଲୀ ଆଣିକି ସମସ୍ତଙ୍କୁ ଟିକେ ଚଖେଇବ। ଦେବତା ମାନେ ଚାଖିବାକୁ ଡହକ ବିକଳ। ନାଗବଲ୍ଲୀ ମାନେ ହଉଛି ପାନ। ନାଗବଲ୍ଲୀ ମାନେ କଣ? ପାନ। ଆପଣ ମାନେ ଚାଖି ନାହାନ୍ତି? ଆରେ, ଝିଅ ବାହାଘର କଲେ ସମୁଦିକି ପ୍ରଥମେ କଣ ଦିଆଯାଏ? ପାନ। ମଉଡା ଘରକୁ ନିମନ୍ତ୍ରଣ କଲେ କଣ ଦିଆଯାଏ? ପାନ। ଠାକୁରଙ୍କୁ ନିମନ୍ତ୍ରଣ କଲେ କଣ ଦିଆଯାଏ? ମହାପ୍ରଭୁ ଜଗନ୍ନାଥ ଦିନକୁ 110 ଖଣ୍ଡ ପାନ ଖାଆନ୍ତି। କେତେ ଖଣ୍ଡ? ହଁ, ପ୍ରଭୁଙ୍କ ଭୋଗ ହେଲା ପରେ ପାନ, 110 ଖଣ୍ଡ ପାନ। ସାରିଲି, ଯୋଡ଼ା ଜିନିଷ କହିଲି। ଆଉ ତୃତୀୟ ଜିନିଷ ହଉଛି ଛୋଟ ଛୁଆ। ଦେବତା ମାନଙ୍କର ପିଲା ଛୁଆ ହୁଏ? ପିଲା ଛୁଆଙ୍କର କଣ ଡାକ ଶୁଣିବା ପାଇଁ ଦେବତା ମାନେ ମଣିଷ ହେଇକି ଆସନ୍ତି। ଯାହା ତୁଣ୍ଡେ ଲାଗି ନାହିଁ ସେ ସୋବାଳ ଲାଳ, ଧିକ ଧିକ ତା ଜୀବନ ଧିକ ମହି ପାଳ। ଛୋଟ ଛୁଆ କାନ୍ଦିଲେ ଭଲ, ଛୋଟ ଛୁଆ ହସିଲେ ଭଲ, ଛୋଟ ଛୁଆ ଖେଳିଲେ ଭଲ। ପକା ହରିବୋଲ, ହୁଳହୁଳି ବୋଲ, ଆନନ୍ଦ ଦେବା। ପାଠ ଛାଡ଼ିଥିଲି ସେଠେଇ। କୋଉଠି ଛାଡ଼ିଥିଲି?
ନଳକୁବେର ତିନି ଚାରି। କୁବେରଙ୍କର ଯୋଡ଼ିଏ ପୁଅ, ଗୋଟେ ହଉଛି ନଳକୁବେର, ଗୋଟିଏ ହଉଛି ମଣିଗ୍ରୀବ। ସାରେ କୁବେର ମାନେ କଣ? ଯିଏ ଧନର ମାଲିକ। କିନ୍ତୁ କୁବେର ଅର୍ଥ ହଉଛି କୁବେର, ବେର ଅର୍ଥ ଶରୀର, କୁ ଅର୍ଥ ଅସୁନ୍ଦର। ଯୋଉ ଶରୀରକୁ ଦେଖିଦେଲେ ମଣିଷ ନାକ ଟେକିବ, ସେଇ ହଉଛନ୍ତି କୁବେର, ଯାହାର ଶରୀର ସୁନ୍ଦର ନୁହଁ। ଭାରତର କୁବେର ନାମ ହଉଛି ଧନପତି। ଓଡ଼ିଶାର କୁବେର, ଓଡ଼ିଶାର କୁବେର କିଏ? ହଁ, ପଠାଣି ସାମନ୍ତ, ଅତି ଅସୁନ୍ଦର, ଦେଖିବାକୁ ସୁନ୍ଦର ନୁହଁ। ଆଜିକାଲି ସିନା ଝିଅ ପୁଅ ଆଗରୁ ଦେଖା ହେଇଯାଆନ୍ତି, ସେତେବେଳେ କଣ ଝିଅ ପୁଅ ଦେଖା ହଉଥିଲେ? କେବଳ ବେଦୀରେ ଗୋଟେ ଓଢ଼ଣାରେ ଝିଅ ଦେଖିବ, ଅନୁଗୁଳରେ ବାହା କହିବାକୁ ଇଚ୍ଛା ଅଛି ମୋର, ଖାଲି ସାତ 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 ସାତ, କିନ୍ତୁ ମୋ ଆୟୁଷ କମ, ମୁଁ କଣ କରିବି? ଆପଣ କିନ୍ତୁ ଜାଣନ୍ତୁ, ସାତ ଉପରେ ଭାଗବତରେ ଗୋଟିଏ ରାତିର ପାଠ ଖାଲି ସାତ, ଆଉ କୁଆଡେ ମୁଁ ଯିବିନି। ଆପଣଙ୍କୁ ଖାଲି ସାତ ସାତ, ଆପଣ ସେଠୁ ରାଗିବେ, କହିବେ କାଲି କଣ ଖାଲି ସାତ ସାତରେ କହିଲେ। ଶୁଣ, ଗଲା 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
କହିଲା ଶୁଣୁ ଉଦ୍ଧବ, ଏ ସମୁଦ୍ର ମାଡ଼ି ଆସିଯିବ ଆଉ ମୋ ଦ୍ୱାରକା ବୁଡ଼ିଯିବ। ଉଦ୍ଧବ ପଚାରିଲା, କେତେ ଦିନ ଭିତରେ ଦ୍ୱାରକା ବୁଡ଼ିବ? କେତେ ଦିନ ଭିତରେ? କହିଲା ଆଜି ଠାରୁ 7 ଦିନ ଭିତରେ ଦ୍ୱାରକା ବୁଡ଼ିଯିବ। ହରିବୋଲ ହୁଳହୁଳି ବୋଲ ଆନନ୍ଦ। ମୋ ବାପା ବେକରେ ଯିଏ ମଲା ସାପ ପକେଇଛି ସେ ମରିବ। କେତେ ଦିନ ଭିତରେ ମରିବ? କହିଲା ଯୋଉ ସପ୍ତ ଦିନ ଶେଷେ ତକ୍ଷକ ଦଶ ସେ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଆଉ ସଜ୍ଜନ ମଣ୍ଡଳୀ, 7 ଦିନ ଭିତରେ ଦ୍ୱାରକା ବୁଡ଼ି ଯାଇଛି। 7 ଦିନ ଭିତରେ ପରୀକ୍ଷିତ ମରିଗଲେ। 7 ଦିନ ବର୍ଷା କଲା ଇନ୍ଦ୍ର। 7 ବର୍ଷ ବୟସର ପୁଅ କୃଷ୍ଣ ଗିରି ଗୋବର୍ଦ୍ଧନକୁ 7 ଦିନ ଟେକିକି ରଖିଲେ। ସେଇଥିପାଇଁ ଭାଗବତ ଗ୍ରନ୍ଥ ପ୍ରଚାର ହୁଏ। ୟାର ନାମ ହଉଛି ଭାଗବତ ସପ୍ତାହ। ହରିବୋଲ ହୁଳହୁଳି ବୋଲାନନ୍ଦ। ସାରେ ସେତିକି କହିଲେ ମୋ ମନ ଶାନ୍ତି ହବନି। ସ୍ୱର୍ଗ ହଉଛି ସାତ, ମର୍ତ୍ତ୍ୟ ହଉଛି ସାତ, ପାତାଳ ହଉଛି ସାତ, ତଳ ଅତଳ ବିତଳ ସୁତଳ ତରାତଳ ପାତାଳ। ଦୀପ ହଉଛି ସାତ, ସପ୍ତ ଦୀପ ବସୁନ୍ଧରା। ଭଗବାନ ବଂଶୀର ରନ୍ଧ୍ର ହଉଛି ସାତ। ହଁ କରୁନାହାନ୍ତି? ହଁ, ସବୁ ହଉଛି ସାତ। ସେତିକି କହିଲେ ମନ ଶାନ୍ତି ହେବ ନାହିଁ। ଜଗନ୍ନାଥଙ୍କର ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ କେତେ ମୂର୍ତ୍ତି ପୂଜା ପାଆନ୍ତି? ସାତ। ସପ୍ତାବରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡପ ପର ରତ୍ନ ସିଂହାସନରେ ସାତ ମୂର୍ତ୍ତି ପୂଜା ପାଆନ୍ତି ଭଗବାନ ରାମ। ରାମାୟଣ କେତେ କାଣ୍ଡ? ହଁ, କେତେ ତାଳ ଗଛକୁ ଭଗବାନ ରାମ ମାରିଲେ? କେତେ ବର୍ଷକୁ ବନ୍ଧୁବାନ୍ଧବ ହଉନାହାନ୍ତି? କେତେ ମାସରେ ଝିଅ ଘରକୁ ପିଠା ନିଅ? ହଁ, ବାହାଘର ଦିନ କେତେଟା ହାଣ୍ଡି ଥୁଆ ହୁଏ, କେତେଟା ପାନ ଥୁଆ ହୁଏ, କେତେଟା ପିଠା ଥୁଆ ହୁଏ, କେତେ ଥର ମୁଗ ଯାଇ ରଗଡ଼ ପକା? ହରି ବୋଲ ହୁଳହୁଳି ବୋଲ ଆନନ୍ଦ। ସାର୍ କିଛି ଭାବିବେନି, ନିଜ ବ୍ରେନ୍ ଖଟାନ୍ତୁ। ରାମାୟଣ ସାତ, ଭାଗବତ ସାତ, ଜଗନ୍ନାଥ ସାତ, ଆମ ଘର ହଉଛି ସାତ, ସବୁ ସାତ। ଗୋଟିଏ ରାତିର ପାଠ ଖାଲି ସାତ। ଯେହେତୁ ମୁଁ ଲୋକାଲ ଲୋକ, ମୁଁ ଯଦି ସାତ ଉପରେ ଖାଲି କହିବି, ଏ କଥାଟା ବଲାଙ୍ଗୀରରେ ଶୋଭା ପାଇବ, ବାଙ୍କି ବାହାରେ ଶୋଭା ପାଇବ। ଆପଣଙ୍କ ଆଗରେ ଯଦି ସାତ ଉପରେ ମୁଁ ଗୋଟିଏ ରାତି ନେବି, ଆପଣ ମୋତେ ଗୋଟେ ଗାଳି ଦେବେ। ତେଣୁ ପୁଣି ମୁଁ ସେଇ ପଏଣ୍ଟକୁ ଯାଉଛି। କୋଉଠି ଛାଡ଼ିଛି? ଗଲା 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଉପରେ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ପ୍ରଚଣ୍ଡ ବର୍ଷା ହେଲା। ଯେତେବେଳେ ଭଗବାନ କାଣି ଆଙ୍ଗୁଠିରେ ଧରିଲେ, ଗୋପାଳ ଗୋପାଳ ଆରମ୍ଭ କଲେ। କଣ ଶୋଧିଲେ ମା ମାନେ ଶୁଣ। କହିଲା, ଏ ଅଲକ୍ଷଣା ଜନ୍ମ ହେଲା ଦିନୁ ଆମକୁ ବିପତ୍ତି ପଇଲା। ଏଭଳି ଭାବରେ କୃଷ୍ଣଙ୍କୁ ଶୋଧିଲେ। ଆରେ ଭାଇ, କଣ ଉଣ୍ଡିକି ବସିଛ? ଏଡ଼ିକି ପିଲାଟିଏ କାଣି ଆଙ୍ଗୁଠିରେ ପାହାଡ଼ଟା ଲଗେଇଛି, ଯଦି ବାଇଚାନ୍ସ ଖସି ପଡ଼ିବ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ ଲୀଳାର ନାମ ହଉଛି ବସ୍ତ୍ରହରଣ ଲୀଳା। କୋଉ ଲୀଳା? ଭଗବାନ କଣ ଚୋରି କଲେ କହୁନାହାନ୍ତି? ସ୍ତ୍ରୀ ଲୋକମାନେ ପୋଖରୀରେ ନଈରେ ଗାଧଉଥିଲେ, ପ୍ରଭୁ ସେ ବସ୍ତ୍ରକୁ ଚୋରି କରିଦେଲେ। କଥା ତ ଏଇଆ, ହଁ କି ନାଇଁ? ଆଜି ମୁଁ ଆପଣଙ୍କୁ ପ୍ରବଚନ ଦେଇ ସାରିଲା ପରେ କାଲି ବୈଦେଶ୍ୱରରେ ଯଦି ଗୋଟାଏ ଯୁବକ ଗାଁରେ ଗାଧଉଥିବା ମହିଳାମାନଙ୍କର ଲୁଗାକୁ ନେଇକି ପଳେଇବ, ଆପଣ ତାକୁ ସାଧୁବାଦ ଜଣେଇବେ? କଣ ନାଇଁ? ସିଏ କହିବ, କାଲି ପ୍ରବଚନ ଶୁଣିଲା ବେଳେ ଭାରି ମୁଣ୍ଡ ହଲେଇକି ହସୁଥିଲ, ଭଗବାନଙ୍କ ବସ୍ତ୍ର ଚୋରି କରିଦେଲେ, ମୁଁ ଚୋରି କରିଲେ କଣ ଭୁଲ ହେଇଗଲା? ସାର୍, ବେଳେ ବେଳେ ଅର୍ଥକୁ ଅନର୍ଥ କରାଯାଏ। ଭଗବାନ କୌଣସି ବସ୍ତ୍ର ଚୋରି କରିନାହାନ୍ତି। ଆପଣ ଶୁଣନ୍ତୁ ଭାବାର୍ଥଟା। ତତ୍କାଳୀନ ସମୟରେ ମହିଳାମାନଙ୍କର ଗାଧେଇବାର ପରମ୍ପରା ବଡ଼ ବିଚିତ୍ର ପରମ୍ପରା ଥିଲା। ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ପୋଖରୀରେ ନଈରେ ଗାଧେଇବେ, ବସ୍ତ୍ରକୁ ନଈ କୂଳରେ କିନି ଥୋଇ ଦିଅନ୍ତି। କଥା ହଉଛି ଏଇଆ। ଭଗବାନ କୃଷ୍ଣ କହିଲେ, ନା, ମୁଁ ଗୋଟାଏ ପରିବର୍ତ୍ତନ କରିବି। ପ୍ରଭୁଙ୍କର ବାର୍ତ୍ତା ହଉଛି ପରିବର୍ତ୍ତନର ବାର୍ତ୍ତା। କହିଲା, ପବନ ଶୁଣ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି, ବସ୍ତ୍ର ଲାଗନ୍ତେ ବୃକ୍ଷେ ଯାଇ ଦେଖି ହସନ୍ତି ଭାବଗ୍ରାହୀ। ପ୍ରଭୁ ଟିକେ ହସିଦେଲେ। ଯୋଉ ମହିଳାମାନେ ଗାଧଉଥିଲେ ସେମାନେ ଦେଖିଲେ ଆଉ କିଛି ବସ୍ତ୍ର ନାହିଁ। ଚାରିଆଡ଼େ ଟିକେ କୋରାଳ ଚକ୍ର ପ୍ରାୟ ନେତ୍ର ଯୁଗଳ ଘୁରିଲା, ଦେଖିଲେ ବୃକ୍ଷରେ ଯାଇକି ଲୁଗା ଗୁଡାକ ଲାଗି ଯାଇଛି। କଥା ଏଇଆ ତ। ସମସ୍ତେ କଣ କଲେ? କହିଲା, ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସବୁ ଗୋପୀମାନେ କାନ ଧରିକି କହିଲେ, ପ୍ରଭୁ ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ, ବସ୍ତ୍ର ଆମର ପକେଇ ଦିଅ। ଭଗବାନ କୃଷ୍ଣ କଣ କହିଲେ? କହିଲା, ବିବସ୍ତ୍ର ହେବା କି ଉଚିତ ବିଶେଷ କରିଅଛ ବ୍ରତ। କୁହ ତମେ, ବିବସ୍ତ୍ର ହେବା କି ଉଚିତ? ଏଭଳି ଲଙ୍ଗଳା ହେଇକି ଉଲଗ୍ନ ଭାବରେ ଗାଧେଇବା ଠିକ କାମ କି? ସମସ୍ତ ଗୋପାଙ୍ଗନା କହିଲେ, ନା, ଏହା ଭୁଲ କାମ। ଆଜିଠୁ କାନ ଧରୁଛୁ।